ଜୟନ୍ତୀ ଉପଲକ୍ଷେ ଧରତି ଆବା ବୀର ବିର୍ସା ମୁଣ୍ଡା, ଆଦିବାସୀଙ୍କ ନେତା, ମହାନ ସ୍ୱାଧୀନତା ନେତା, ତାଙ୍କୁ କ୍ରାନ୍ତି ଓଡ଼ିଶା ପକ୍ଷରୁ ଆଜି ଆମେ ମାଲ୍ୟାର୍ପଣ କଲୁ, ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ 150ତମ ଜୟନ୍ତୀ ଯେଉଁ ପାଳନ କରାଯାଉଛି ସେ ସମ୍ବନ୍ଧରେ ରାଜଗାଙ୍ଗପୁର ନାହିଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଆଜି ରାଣୀବନ୍ଧରେ ପହଞ୍ଚିଛନ୍ତି। ଆମର ବିଧାୟକ ପହଞ୍ଚିଛନ୍ତି ରାଜଗାଙ୍ଗପୁର, ଉପବାଚସ୍ପତି ଭବାନୀ ଭୋଇ ମଧ୍ୟ ପହଞ୍ଚିଥିଲେ, ସେ ମଧ୍ୟ ଆଜି ତାଙ୍କୁ ମାଲ୍ୟାର୍ପଣ କରିଛନ୍ତି। ଆମେ ଏହାପରେ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ ସେ ସମ୍ବନ୍ଧରେ ଲାଇଭ୍ କରି ଦେଖେଇବୁ ରାଜଗାଙ୍ଗପୁର ଜନସାଧାରଣଙ୍କୁ।
ଉପସ୍ଥିତ ରାଜଗାଙ୍ଗପୁରର ଆମର ଲୋକପ୍ରିୟ ବିଧାୟକ ଡକ୍ଟର CS ରାଜେନ ଏକା ମହୋଦୟ, ଆମର ସମସ୍ତ ଧର୍ମଗୁରୁ, ଆମର ଉପସ୍ଥିତ MP representative ତଥା ସମସ୍ତ ସମାଜସେବୀ ଏବଂ ଧରତି ଆବା ବୀର ବିର୍ସା ମୁଣ୍ଡାକୁ ଭଲ ପାଉଥିବା ସମସ୍ତ ଆମର ଆଦିବାସୀ ନେତୃବୃନ୍ଦ, ସମସ୍ତଙ୍କୁ ଆଜିର ଆମର ଧରତି ଆବା ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଖୁସିର କଥା, ଆମେ ରାଜଗାଙ୍ଗପୁର ଠାରେ ଏଠି ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ଏଠି ମାଲ୍ୟାର୍ପଣ କରୁଛୁ। ଆଉ ଏ ବିଷୟ ନେଇକରି ଅନେକ କାର୍ଯ୍ୟକ୍ରମ ରହିଛି। ଆଜି ଆମର ପ୍ରତ୍ୟେକ ବ୍ଲକରେ ଆଜି ଅନେକ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ମଧ୍ୟ ଇନାଗୁରେସନ ହେବ, ଡାଇରେକ୍ଟ ଆମର ପ୍ରଧାନମନ୍ତ୍ରୀ କରୁଛନ୍ତି। ଆଉ ପ୍ରକୃତରେ ଆଦିବାସୀମାନଙ୍କର ଯେଉଁଦିନ ପର୍ଯ୍ୟନ୍ତ ବିକାଶ ନ ହୋଇଛି, ଆମର ଦେଶର ବିକାଶ ହେବ ନାହିଁ। ସେଥିପାଇଁ ଆଜି ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆଜି ପ୍ରାଧାନ୍ୟ ଦିଆଯାଇଛି। ଆଉ ଆଦିବାସୀଙ୍କର ଜଙ୍ଗଲ ଜମି ପ୍ରତି ଯେଉଁ ତାଙ୍କର ରହିଛି, ସେଇଟା ବି ଆମେ ତାଙ୍କର ପାଇଁ ଆମେ ଜାରି ରଖିଛୁ। ଆଜି ଆଦିବାସୀମାନଙ୍କର ପାଇଁ ବଳିଦାନ ଦେଇଥିବା ଆମର ବୀର ବିର୍ସା ମୁଣ୍ଡା, ଇଂରେଜମାନଙ୍କ ସହିତ ଲଢ଼ିକିରି ଆମର ଦେଶକୁ ସ୍ୱାଧୀନ ଦେଇଥିବା ଆମର ଆଦିବାସୀ ନେତା, ଆଜି ବିଶ୍ୱ ସ୍ତରରେ ଆମେ ତାଙ୍କୁ ପୁଣି ଥରେ ମନେ ପକାଉଛୁ। ଏଭଳିଆ ନେତୃତ୍ୱ ଆମର ଭବିଷ୍ୟତ ପିଢ଼ି, ଆଗାମୀ ପିଢ଼ି ତାଙ୍କର ନେତୃତ୍ୱରେ ଆମେ ଆଗକେ ଚାଲିବୁ ଆଉ ଆମର ଦେଶ ପାଇଁ, ଗାଁ ପାଇଁ ସମସ୍ତେ ଆମେ ଆଗକୁ ବଢ଼ିବୁ। ଧନ୍ୟବାଦ।
कोशिश करा। धन्यवाद। तो मैं एखान हमार ऑल ओडिशा मुंडा।
हमरे के स्वागत कर ली, लेकिन तब जे हर धनु तीर धैर्य के नचलक वो एक नंबर में हुआ था। और दूसरी साल यह लेखे सब आदिवासी मन देखे का थी तो मजबूत हुई और इकर।
ଆଜି ଆମର ମୁଖ୍ୟ ଆକର୍ଷଣ ତ ସବୁ ଝିଅମାନେ ଟିମ୍ ପହଞ୍ଚିଗଲାଣି।